କହ ବେ, ଏଠି କି ପାଲା ଚାଲିଛି?
ହୁସିଆର ମିଷ୍ଟର, ମୋ ସ୍ୱାମୀ ମୋ ପାଇଁ କୁକୁର ସତ, ହେଲେ ମୋ କୁକୁରକୁ କିଏ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବ, ମୁଁ ସେଟା କେବେ ବରଦାସ୍ତ କରିପାରିବିନି।
କଣ କରିବ? କଣ କରିବ? କଣ କରିବ ତମେ?
ଖାକି ପୋଷାକ ପିନ୍ଧିବା ପୂର୍ବରୁ ସେ ପୋଷାକରେ ମୁଁ ନିଆଁ ଲଗାଇ ଜାଳି ପୋଡ଼ି ପାଉଁଶ କରିଦେବି।
ଏ ନାଗର ଭାଇ, ଏସବୁ ଆମେ କଣ ଶୁଣୁଛୁ? ଏ କଥା କଣ ସତ? ସତରେ ତମେ ତାଙ୍କୁ ବାହା ହେଇଛ?
ଚୁପ୍ କାହିଁକି ନାଗର? କହ, ତୁ କଣ ସତରେ ୟାକୁ ବାହା ହେଇଛୁ?
ହଁ, ମୁଁ ତାଙ୍କୁ ବାହା ହେଇଛି।
ହେଲେ ଆମମାନଙ୍କୁ କାହାକୁ ନ ଜଣେଇ ତୁ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ କଣ ପାଇଁ? ମୁଁ କଣ ତୋ ବାହାଘର କରିନଥାନ୍ତି? ଏତେ ଶୀଘ୍ର ମୋ ଉପରୁ ତୁ ବିଶ୍ୱାସ ହରାଇ ଦେଲୁ?
ନା ମୁଁ ବିଶ୍ୱାସ ହରେଇଛି, ନା କାହା ପ୍ରତି ମୋର ଅବିଶ୍ୱାସ ଧାରଣା ଅଛି। ବାହାଘର ବେଳେବେଳେ ନିଜ ଇଚ୍ଛାରେ ହୁଏ ତ କେତେବେଳେ ଅନିଚ୍ଛାରେ ବି ହୁଏ। ସମୟ ଆସିଲେ ଉପରବାଲା ସେମିତି ଗୋଟେ ବନ୍ଧନରେ ବାନ୍ଧି ଯିବା ପାଇଁ ନିର୍ଦ୍ଦେଶ ଦିଅନ୍ତି, ଆଉ ମଣିଷ ତାକୁ ମାନିବା ପାଇଁ ବାଧ୍ୟ ହୁଏ। ସେମିତି ଗୋଟେ ପରିସ୍ଥିତି ମୋ ଜୀବନରେ ଯେତେବେଳେ ଆସିଗଲା, ମୁଁ ଆଉ କ'ଣ କରିପାରିଥାନ୍ତି ଆପଣମାନେ କୁହନ୍ତୁ।
ନିଅ, ସମ୍ଭାଳ। ମୁଁ ଏତେ କହୁଥିଲି ବାହାର ଅଳିଆକୁ ଘର ଭିତରେ ପୁରାନା, ଘର ଅପରିଷ୍କାର ହବ, ସେତେବେଳେ ମୋ କଥା ଶୁଣିଲନି, ଆଣି ଘରେ ପୁରେଇ ଦେଲ। ଏବେ ନିଅ, ସମ୍ଭାଳ।
ଏଥିପାଇଁ ତମେ କାହିଁ ବ୍ୟସ୍ତ ହଉଛ? ବାପା ସିନା ନାଗର ଭାଇକୁ ଏ ଘରେ ପୁଅ କରି ରଖିଛନ୍ତି, ହେଲେ ସେଇ ତ ତମ ପାଇଁ ଜଣେ ଚାକର। ଆଉ ଯଦି ନାଗର ଭାଇ ଏ ଘରକୁ ଆଉ ଗୋଟେ ଚାକରାଣୀ ନେଇ ଆସିଲେ, ଏଇଟା ତମ ଘର ପାଇଁ ଖୁସିର କଥା।
ହୁସିଆର, ତମ ନାଗର ଭାଇ ତମ ଘର ଚାକର ହେଇପାରନ୍ତି, ହେଲେ ମୁଁ କାହାର ଚାକରାଣୀ ନୁହଁ। ତମ ନାଗର ଭାଇ ହଉଛନ୍ତି ମୋ ଚାକର।
ଏମିତି କଥା ତମେ କହିପାରୁଛ କେମିତି? ବାହା ନ ହେଇଥିଲେ ବି ମୁଁ ଜାଣିଛି ପତି ହଉଛନ୍ତି ପରମେଶ୍ୱର, ସ୍ୱାମୀ ଦେବତାଙ୍କ ସାଙ୍ଗେ ସମାନ, ତାଙ୍କୁ ପୂଜା କରାଯାଏ। ଏମିତି ଅସମ୍ମାନ କରି କଥାବାର୍ତ୍ତା କଲେ ଅଧର୍ମ ହୁଏ, ପାପ ହୁଏ।
ସେ ପାପ ପୁଣ୍ୟ ଧର୍ମ ଅଧର୍ମ ନୀତି ଶିକ୍ଷା ମୁଁ ତମଠାରୁ ଶିଖିବାକୁ ଚାହେଁ ନା। ମୁଁ କେବଳ ଏତିକି ଜାଣେ, ମୋ ସ୍ୱାମୀ ମୋ ପାଇଁ କୁକୁର, ବାସ୍।
ଏମିତି କୁଭାଷା ପାଟିରେ ଉଚ୍ଚାରଣ କରି ତମ ପତ୍ନୀ ପଣିଆକୁ ତମେ କଳଙ୍କିତ କର ନା। ତମେ କାହିଁକି ନାଗରକୁ ବାହା ହେଇଛ, କଣ ପାଇଁ ବାହା ହେଇଛ ସେ କଥା ତ ଆମେ ଜାଣିନୁ। ତଥାପି ବାହାଘର ହେଇସାରିଛି ଯେତେବେଳେ ତମେ ମୋ ବୋହୂ, ଏଠି କେହି ଚାକର ଚାକରାଣୀ ନୁହନ୍ତି। ନାଗର ଯେମିତି ମୋ ପୁଅ, ତମେ ବି ସେମିତି ମୋ ବୋହୂ ଭାବେ ଘରେ ରହିବ।
ନାଇଁ, ସେମାନେ ଘର ରହିପାରିବେନି।
ତୁ କଣ ପାଇଁ ଏମିତି କଥା କହୁଛୁ? ଏକୁଟିଆ ତୋ ରୋଜଗାରରେ ଘର ଚଳୁଥିଲା ବୋଲି ତୁ ସେଟା ବିରକ୍ତ ହଉଥିଲୁ, ପଇସା ଅଣ୍ଟୁନଥିଲା ବୋଲି ବାର କଥା କହୁଥିଲୁ। ଏବେ ତ ବିରାଟ ଚାକିରି ପାଇଯାଇଛି।
ନା, ମୋ ରୋଜଗାର ଟଙ୍କାରେ ଏଭଳି ଗୋଟେ ଭିକାରର ପରିବାରକୁ ମୁଁ ପ୍ରତିପୋଷଣ କରିପାରିବିନି।
ହଉ ହେଲା, ତମେ ସମସ୍ତେ ରୋଜଗାର କରି ଅଏସ ଆରାମରେ ରୁହ। ମୋ ବାପାଙ୍କ ସାଥିରେ ଏଇ ଭିକାରୀ ଭାଇ ଭାଉଜକୁ ନେଇ ମୁଁ ଗଛ ମୂଳକୁ ଚାଲିଯିବି। ଭାଉଜ, ତମେ ଆଗ ବନ୍ଦାପନା କାମଟା ସାରିଦେଲ।
ଏଇ ହୁସିଆର, ସେ ବନ୍ଦାପନା ପର୍ବ ଆରମ୍ଭ କଲେ ଏ ଘରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦେବି।
କି ପରିସ୍ଥିତି ସୃଷ୍ଟି କରିବ? ଏ ଘର ମୋର, ଏ ଘରେ କିଏ ରହିବ ନ ରହିବ ସେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଅଛି।
କହିବନି କେମିତି? ଲୋକ ପାଇଁ ଯେତେବେଳେ ମୋ ପାଖରେ ହାତ ପତଉଥିଲ, ସେତେବେଳେ ତ ଏତେ ଦମ୍ଭରେ କହୁନଥିଲ ଏଇଟା ମୋ ଘର। ଓ ଏ ଭିକାରୀର ଲକ୍ଷେ ଟଙ୍କାରେ ଆରୋଗ୍ୟ ହେଇଗଲ ବୋଲି ଏବେ କହୁଛ କଣ ନା ଏଇଟା ମୋ ଘର? କାଇଁ ଆମେ କଣ ବାହାରୁ ଉଡ଼ିକି ଆସିଛୁ?
ଆଉ
ତାହେଲେ ତମେ ତାକୁ ଏ ଘରୁ ବାହାର କରିବା ପାଇଁ ଜିଦ୍ ଧରୁଛ କାହିଁକି? ଯେ ଅସମୟରେ ଲକ୍ଷେ ଟଙ୍କା ଦେଇ ବାପାଙ୍କ ଜୀବନ ବଞ୍ଚେଇଛନ୍ତି, ତାକୁ ଏମିତି ଭାବରେ ଘରୁ ବାହାର କରିଦେବା କଣ ମଣିଷ ପଡ଼ିଆ?
ଆରତି, ତମେ ମୋ ସ୍ତ୍ରୀ ନା ଏ ଭିକାରୀର ସ୍ତ୍ରୀ? ପଙ୍କଜ, ଲକ୍ଷେ ଟଙ୍କା ଦେଇକି ସେ ଯେମିତି ତମ ମୁହଁକୁ ବନ୍ଦ କରିଦେଇଛି, ଗୋପନରେ ଆକୁ ସ୍ତ୍ରୀ କରିନଥିବ ଏକଥା କିଏ କହିବ?
ବନ୍ଦ କରେ ସମାଜ କଥା, ବଡ଼ ବିରକ୍ତ ଲାଗୁଛି। ଛି।
ୱେଟ୍ ମିଷ୍ଟର ୱେଟ୍, ସବୁ ସମସ୍ୟାର ସମାଧାନ ମୁଁ କରିଦେଉଛି। ମୁଁ କିଛି ସମୟ ଧରି ଚୁପ୍ ରହିଥିଲି ଏଇଥିପାଇଁ ଯେ ମୋ ସ୍ୱାମୀ ରୂପୀ କୁକୁରକୁ ଏ ଘର କେତେ ଭଲ ପାଏ, କେତେ ଆଦର କରେ ଜାଣିବାକୁ ଆଉ ଜାଣିପାରିଲି, ବୁଝି ବି ପାରିଲି। ମୁଁ ଏ ଘରେ ବୋହୂ ରହିବାକୁ ଆସିନି, କାରଣ ଏ କୁକୁର ମୋ ଘରେ ରହିବ, ଯାହାକୁ ଘର ଜୟା କୁହନ୍ତି।
କହିଲ ତମେ ନାଗର ଘର ଜୟ ହେଇ ରହିବ? ନାଇଁ ବା ନାଇଁ, ତମେ ସେମିତି କୁହନି। ତମେ ଏଇଠି ରହିବ, ଏଇ ଘରେ ରହିବ, ତମର କିଛି ଅସୁବିଧା ହବନି।
ତମ ମୁଣ୍ଡ କଣ ଖରାପ? ଡିଏସପି ନିର୍ମଳ ଚୌଧୁରୀଙ୍କ ଝିଅ ପୁଣି ରହିବ ଏଇ ଘରେ? ଅସମ୍ଭବ।